ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗ୍କୁ। ଆଜି ଏଇ ବ୍ଲଗ୍ରେ ମୁଁ ଏବଂ ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ପବିତ୍ର, ଆମେ ଦୁଇ ଜଣ ଓଳାଶୁଣୀ, ଯେଉଁ ଯାଜପୁର ଜିଲ୍ଲାର ଅରକ୍ଷିତ ଦାସଙ୍କ ପୀଠ, ଯେଉଁ ଓଳାଶୁଣୀ, ଅରକ୍ଷିତ ଦାସ ମା ଓଳାଶୁଣୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ସେଇ ଗୁମ୍ଫାକୁ ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ। ତାହେଲେ ଏଇ ଭିଡ଼ିଓରେ ମୋ ଏଇ ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଆପଣମାନଙ୍କୁ ଆମେ ଓଳାଶୁଣୀ ପର୍ଯ୍ୟନ୍ତ ଆମର ଯାତ୍ରା କିପରି ହେଉଛି ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ତାହେଲେ ଭିଡ଼ିଓରେ ବନି ରୁହନ୍ତୁ। ପୁଣି ଦେଖାହେବ ଆମର ଓଳାଶୁଣୀ ପର୍ଯ୍ୟନ୍ତ କିପରି ରାସ୍ତାରେ ଆମେ ଯିବା ଏବଂ ଓଳାଶୁଣୀ କତିରେ ପହଞ୍ଚିଲେ ଆପଣଙ୍କୁ ସେଠିକାର ଦୃଶ୍ୟ ଆମେ ବତେଇବୁ। ହ୍ୟାଲୋ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ NH 5, ଯେଉଁ ଆମର ଲାଗିଛି ଏଇଟା ପାରାଦ୍ୱୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ NH 5। ଏଇ NH 5 ଦ୍ୱାରା ଆମେ ବର୍ତ୍ତମାନ ଆସି ମାଟସାହି କେନାଲରେ ପହଞ୍ଚି ଯାଇଛୁ NH ଉପରେ। ଏଇ NH କତିରୁ ଆମେ ବର୍ତ୍ତମାନ ଯିବା ଓଳାଶୁଣୀ ପୀଠ, ଓଳାଶୁଣୀ ପୀଠକୁ ଦର୍ଶନ ପାଇଁ। ତେଣୁ ମୁଁ ମୋ ସାଙ୍ଗରେ ଅଛନ୍ତି ପବିତ୍ର, ଆମେ ଦୁଇ ଜଣ ଯିବୁ ଏବେ ଓଳାଶୁଣୀ ପୀଠ। ତାହେଲେ ଭିଡ଼ିଓରେ ବନି ରୁହନ୍ତୁ। କିପରି ଭିଡ଼ିଓଟି ଆପଣଙ୍କୁ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆସନ୍ତୁ ଯିବା ଓଳାଶୁଣୀ ପୀଠକୁ ଦର୍ଶନ କରିବା ପାଇଁ। ତାହେଲେ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ମନ୍ଦିର ପାଖରେ। ଏଇଟା ହେଉଛି, ଏଇ ଯେଉଁ ବାଟଟା ଦେଖାଉଛି ମୁଁ, ଏ ବାଟଟା ହେଉଛି ଉଦୟଗିରି ରତ୍ନଗିରି ଯିବାକୁ ବାଟ। ଆଉ ଏଇପଟ ବାଟଟା ହେଉଛି ଯେଉଁଟା NH 5। ଏଇଟା ଆମେ NH 5ରେ ଆସିକିରି ବର୍ତ୍ତମାନ ଏଇଟା ଯାଇଛି, ଏଇ ରାସ୍ତାଟା ଯାଇଛି ବର୍ତ୍ତମାନ କେଉଁଠିକି ନା ଓଳାଶୁଣୀ ପାହାଡ଼ ଉପରକୁ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗାଡ଼ି ରାସ୍ତା। ସେପଟରେ ଆମେ ଛାଡ଼ି ଆଇଲେ ଯେଉଁଟା ମାନେ ବାଟ ରାସ୍ତାଟା। ଏପଟେ ଏଇଟା ହେଉଛି NH 5, ଏଇଟା ହେଉଛି ରତ୍ନଗିରି ଉଦୟଗିରି ଯିବାକୁ ବାଟ। ତାହେଲେ ଆସନ୍ତୁ, ଏ ଭିଡ଼ିଓରେ ବନି ରୁହନ୍ତୁ। ତାହେଲେ ଆମେ ଏଇ ବାଟ ଦେଇ ଯିବା ବାଇକ୍ରେ ବର୍ତ୍ତମାନ ଆମେ ଓଳାଶୁଣୀ ପର୍ଯ୍ୟନ୍ତ। ତାହେଲେ ଭିଡ଼ିଓରେ ବନି ରୁହନ୍ତୁ। ତାହେଲେ ଦେଖନ୍ତୁ କିପରି ଓଳାଶୁଣୀ ପର୍ଯ୍ୟନ୍ତ ବାଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓ ଚାଲିଛି ତୋର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ପାହାଡ଼ ଉପରେ। ଦେଖନ୍ତୁ, ମେଳା ଲାଗିଛି ବର୍ତ୍ତମାନ, ଓଳାଶୁଣୀ ମେଳା। ଯାଜପୁର ଜିଲ୍ଲା ଓଳାଶୁଣୀ ମନ୍ଦିର, ମା ଓଳାଶୁଣୀଙ୍କ ଗୁମ୍ଫା, ଅରକ୍ଷିତ ଦାସଙ୍କ ଗୁମ୍ଫା, ଓଳାଶୁଣୀ ମନ୍ଦିର, ଏଇଟା ଯାଜପୁର ଜିଲ୍ଲାରେ ଯାଉଛି। ସାଙ୍ଗମାନେ, ଏଠାକୁ ଆସନ୍ତୁ ଏବଂ ବୁଲି ଯାଆନ୍ତୁ ଆମ ଓଳାଶୁଣୀ ମନ୍ଦିର। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶିଳ ଓଳାଶୁଣୀ ମେଳା ଲାଗିଛି, ଆମେ ଓଳାଶୁଣୀକି ଆସିଛୁ। ଏଇଟା ହେଉଛି ଶିଳପୁଆ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତାହେଲେ ଆସନ୍ତୁ ଆଗକୁ ଯିବା, ଦେଖିବା। ମେଳା ଲାଗିଛି ବର୍ତ୍ତମାନ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଓଳାଶୁଣୀ, ଯାଜପୁର ଜିଲ୍ଲା ଓଳାଶୁଣୀ ମା ଓଳାଶୁଣୀ ମନ୍ଦିର ଆଜି ମେଳା ଲାଗିଛି। ଏପଟରେ ଦେଖନ୍ତୁ, ଦେଖାଉଛି, ଏପଟ ହେଉଛି ଯାତ୍ରା ପଡ଼ିଛି ଏପଟରେ। ଏବଂ ଏଇଟା ଏଇ ବାଟରେ ଆମେ ବର୍ତ୍ତମାନ ଯାଉଛେ ମା ଓଳାଶୁଣୀ ମନ୍ଦିର ଗୁମ୍ଫା କତିକି, ଯେଉଁଟାକି ଓଳାଶୁଣୀ ମନ୍ଦିର ଆମର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏଇ ଯାଜପୁର ଜିଲ୍ଲା ଅନ୍ତର୍ଗତ ପଞ୍ଚୁପାଣ୍ଡବ ପାଖରେ ଯେଉଁ ଓଳାଶୁଣୀ ମା ଓଳାଶୁଣୀ ମନ୍ଦିର ଅଛି ଏବଂ ଏଠାରେ ଶ୍ରୀ ଅରକ୍ଷିତ ଦାସ, ଯିଏକି ମା ଓଳାଶୁଣୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଥିଲେ ଏଇ ଗୁମ୍ଫାରେ। ତାହେଲେ ଆସନ୍ତୁ ଯିବା, ଏଇ ଗୁମ୍ଫା ଦେଖିବା କିପରି ଦେଖାଯାଉଛି ସେ ଗୁମ୍ଫାଟି। ଆସନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ମା ଓଳାଶୁଣୀଙ୍କ ପୀଠ, ଯେଉଁଟାକି ପାହାଚ ଏଇଠି ହେଇଛି। ପାହାଚ ପଟେ ଯିବାକୁ ପଡ଼ିବ। ଏପଟେ ହେଉଛି ଗାଡ଼ି ରାସ୍ତାଟା। ଏପଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ହେଉଛି ଗାଡ଼ି ରାସ୍ତା ଏବଂ ଏଇପଟରେ ଆମେ ଯିବୁ ଏବେ ବର୍ତ୍ତମାନ ଓଳାଶୁଣୀ ଯେଉଁଟା ଗୁମ୍ଫା କତିକି। ଏଇଟା ଦେଖନ୍ତୁ, ପାହାଚ ହେଇଛି ଏଠି। ଲୋକ ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠାରେ ମା ଓଳାଶୁଣୀକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏପଟେ ଦେଖନ୍ତୁ, ସବୁ ପଡ଼ିଛି ବିଭିନ୍ନ ପ୍ରକାର ଜିନିଷ, ଲୌହ ଜିନିଷ ଏପଟରେ ପଡ଼ିଛି। ଦେଖନ୍ତୁ, ଆମେ ପାହାଚ ଉପରେ ଚଢ଼ି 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 ବର୍ତ୍ତମାନ ଯାଉଛୁ ଏବଂ ସେପଟରେ ଦୋକାନ ଦେଖନ୍ତୁ ସବୁ ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପାହାଡ଼ ଚଢ଼ି ଚଢ଼ି ବର୍ତ୍ତମାନ ମନ୍ଦିର ପାଖରେ ପ୍ରବେଶ କଲୁ। ବର୍ତ୍ତମାନ ହେଉଛି ଏ ମନ୍ଦିରର ଦୃଶ୍ୟ। ତାହେଲେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ କି ଆମେ କିପରି ମନ୍ଦିର ଦର୍ଶନ କଲୁ ଏବଂ କିପରି ଏଠାରେ କିପରି ଆମ ସହିତ କ'ଣ ସବୁ କିପରି ମନୋରଞ୍ଜନ କଲୁ, ଆମେ ଏସବୁ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ। ତାହେଲେ ଏଇଟା ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ମନ୍ଦିର ଏବଂ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଦର୍ଶନ କରିବା, ଭିତରକୁ ଯିବା ବର୍ତ୍ତମାନ। ଫାଇନାଲି ଦେଖନ୍ତୁ, ଆମେ ମନ୍ଦିର ପ୍ରବେଶ କରୁଛୁ ବର୍ତ୍ତମାନ। ଏଇଟା ମନ୍ଦିରର ଦୃଶ୍ୟ, ମନ୍ଦିର ପ୍ରବେଶ କରିବାର ଦୃଶ୍ୟ। ଦେଖନ୍ତୁ କି ପୁରା ଭିଡ଼, ପୁରା ପ୍ରବଳ ଭିଡ଼ ଏଠାରେ, କାରଣ ଓଳାଶୁଣୀ ଏବେ ଓଳାଶୁଣୀ ମନ୍ଦିରରେ ବର୍ତ୍ତମାନ ମେଳା ଲାଗି ରହିଛି, ସେଥିପାଇଁ ଏଠାରେ ଭିଡ଼ ଦେଖାଯାଉଛି। ଦେଖନ୍ତୁ, ଭିଡ଼ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ଏଇଟା ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ଏଠାରେ। ଭିତରର ଦୃଶ୍ୟ ଏଗୁଡ଼ା। ଭିତରେ ଦେଖନ୍ତୁ, ଲୋକ ଦେଖନ୍ତୁ, ଭିଡ଼ ମଧ୍ୟ, because ମେଳା ଲାଗି ରହିଛି, ସେଥିପାଇଁ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ଏଇଟା ହେଉଛି ମନ୍ଦିରର ଭିତରର ଦୃଶ୍ୟ। ଏଇଟା ଦେଖନ୍ତୁ ମାଙ୍କ ମନ୍ଦିର। ଏଇଟା ଭିତରେ ଦର୍ଶକ ମାନେ ଦର୍ଶନ କରୁଥିବା ସମୟର ଦୃଶ୍ୟ ଏଇଟା।
ଆରେ ଚାଲୁନା।